ପାକିସ୍ତାନ ପାଇଁ ଯୁଦ୍ଧ କରିବ କି ସାଉଦି? ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। କାରଣ ପାକିସ୍ତାନ ଆଉ ସାଉଦି ଆରବ ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିଫେନ୍ସ ଡିଲ୍ ହୋଇଛି। ରିୟାଦରେ ସାଉଦି ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏହି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ନାଟୋ ଦେଶ ଭଳି ଉଭୟ ଦେଶ ମଧ୍ୟରେ ଡିଫେନ୍ସ ଡିଲ୍ ସ୍ୱାକ୍ଷରିତ ହୋଇଛି। ଉଭୟ ଦେଶ ଭିତରେ ରଣନୈତିକ ପାରସ୍ପରିକ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁସାରେ ଜଣଙ୍କ ଉପରେ ଯଦି ଆକ୍ରମଣ କରାଯାଏ, ତାହେଲେ ତାକୁ ଉଭୟଙ୍କ ବିରୋଧରେ ଆକ୍ରମଣ ବୋଲି ବିବେଚନା କରାଯିବ। ଉଭୟ ଦେଶ ନିଜର ଶକ୍ତି ବଢ଼ାଇବା ସହ ସାମରିକ ଏବଂ ସାମରିକ ସହଯୋଗକୁ ବିସ୍ତାର କରିବା ପାଇଁ ସହମତ ହୋଇଛନ୍ତି। ପାକିସ୍ତାନ ପରମାଣୁ ସମ୍ପନ୍ନ ଦେଶ ହୋଇଥିବାରୁ ଏହି ଚୁକ୍ତି ସାଉଦି ଆରବକୁ ସମ୍ଭାବ୍ୟ ପରମାଣୁ ସୁରକ୍ଷା ପ୍ରଦାନ କରିପାରେ, ଏଭଳି ଆଲୋଚନା କରାଯାଉଛି। ଚୁକ୍ତିରେ ମଧ୍ୟ ସେ କଥା ରହିବା କଥା କୁହାଯାଉଛି। ସେପ୍ଟେମ୍ବର 9 ତାରିଖରେ କତାରରେ ହମାସ ନେତାଙ୍କ ଉପରେ ଇସ୍ରାଏଲ ହମଲା କରିଥିଲା। ଏହି ଚୁକ୍ତି ମଧ୍ୟପ୍ରାଚ୍ୟ, ଦକ୍ଷିଣ ଏସିଆର କୂଟନୈତିକ ପରିସ୍ଥିତିକୁ ପରିବର୍ତ୍ତନ କରିପାରେ। ଏଣେ ପାକିସ୍ତାନ ସାଉଦି ଆରବ ପ୍ରତିରକ୍ଷା ଚୁକ୍ତି ଉପରେ ଭାରତ ନଜର ରଖିଛି। ଏହି ଘଟଣା ଜାତୀୟ ସୁରକ୍ଷା ତଥା ଆଞ୍ଚଳିକ ଏବଂ ବିଶ୍ୱବ୍ୟାପୀ ସ୍ଥିରତା ଉପରେ ପ୍ରଭାବକୁ ଅଧ୍ୟୟନ କରିବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କିନ୍ତୁ ପାକିସ୍ତାନ ଆମର ଚରମ ଶତ୍ରୁ, ତା ସହିତ ସାଉଦି ଆରବ ଗୋଟିଏ ଡିଫେନ୍ସ ଡିଲ୍ କରିବା ଭାରତ ପାଇଁ କେତେ ତାର ପ୍ରଭାବ ରହିପାରେ? ଅର୍ଥାତ୍ ଯେମିତି ଆମେ ଦେଖିଛେ ଯେ ଅପରେସନ୍ ସିନ୍ଦୁର ପରେ ପାକିସ୍ତାନ ଯେମିତି ପ୍ରତିକ୍ରିୟା ପ୍ରକାଶ କରିଥିଲା ଏବଂ ଆକ୍ରମଣ କରିବା ପାଇଁ ସଜବାଜ ହେଉଥିଲା, କିନ୍ତୁ ସିଧାସଳଖ ମୁହଁ ଉପରେ ଯେମିତି ଚାପଡ଼ା ଖାଇଲା, ତାପରେ ଚୁପ୍ ହୋଇ ବସିଲା। ଅନ୍ତତଃ ସେଭଳି ସ୍ଥିତି ଆସିଲେ, ପୁଣି ଥରେ ଯଦି ସେଭଳି ସ୍ଥିତି ଉତ୍ପନ୍ନ ହୁଏ, ତାହେଲେ ସେଠି ସାଉଦି ଆରବ ତା ପାଇଁ ଛିଡ଼ା ହେବ ତ ଭାରତୀୟ ଦୃଷ୍ଟିକୋଣରୁ? କାରଣ ଭାରତ ସହିତ ସାଉଦି ଆରବର ଭଲ ସମ୍ପର୍କ ରହିଛି। ଆମେ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଜଣେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନା। କ'ଣ ହେଇପାରେ? ଅର୍ଥାତ୍ ଯେଉଁ ଡିଫେନ୍ସ ଡିଲ୍ଟି ରହିଛି, ସ୍ଥିତି ଏମିତି ହେବ କି, ମାନେ ପାକିସ୍ତାନ ଯଦି ଯୁଦ୍ଧ ଦୃଷ୍ଟିକୋଣରୁ କେବେ ବି ଚିନ୍ତା କରେ, ତାହେଲେ ବିଶେଷ କରି ଭାରତ ସହିତ ଆମେ ଦେଖିଛେ ବିଗତ ବର୍ଷମାନଙ୍କରେ କେମିତି ନିକଟରେ କିଭଳି ଘଟଣା ଘଟିଥିଲା, ଯେଉଁଥିପାଇଁ ନିଜେ ପାକିସ୍ତାନ ଦାୟୀ, ସେ କଥାଟି ବି ସେ ଜାଣିଛି। ସେଭଳି ଅଭିସନ୍ଧି ରଖି ଯଦି ଡିଲ୍ କରାଯାଇଥିବ, ତାହେଲେ ସେଠି ପ୍ରଶ୍ନ ଆସୁଛି, ଯାହା ଉପରେ ନିଶ୍ଚୟ ଭାରତ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ରହିଛି, ରଖିଛି ମଧ୍ୟ। ସେଭଳି ସ୍ଥିତିରେ ସାଉଦି ଆରବ ପାକିସ୍ତାନ ପାଇଁ ଛିଡ଼ା ହେବ କି ଭାରତ ବିରୋଧରେ? ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଦେଖନ୍ତୁ, ପାକିସ୍ତାନ ଆଉ ସାଉଦି ଆରବ ଭିତରେ ଏଇ ଯୋଉ ଚୁକ୍ତି ହେଇଛି, ଆକ୍ଚୁଆଲି ଏଥିରେ କ'ଣ ପ୍ରୋଭିଜନ ଅଛି ଦେଖନ୍ତୁ। ସବୁଠୁ ମଜାର ବିଷୟ ହେଉଛି ପ୍ରୋଭିଜନ କ'ଣ ଅଛି ବର୍ତ୍ତମାନ ସୁଦ୍ଧା it's not given to the media ଏବଂ ମିଡିଆ ଏଟା ପବ୍ଲିକ ଡୋମେନରେ ବି ନାହିଁ ଯେ ଚୁକ୍ତିରେ ପ୍ରୋଭିଜନ କ'ଣ କ'ଣ ଅଛି। କେବଳ ପରବର୍ତ୍ତୀ କାଳରେ ପ୍ରେସ୍ ବ୍ରିଫିଂରେ କୁହାଯାଇଥିଲା ପାକିସ୍ତାନ ତରଫରୁ ଯେ ଏଇଟା ହେଉଛି ଆମ ଭିତରେ ଗୋଟେ କମ୍ପ୍ରେହେନ୍ସିଭ, ମାନେ କ'ଣ କହିଲେ ଆପଣ, ଷ୍ଟ୍ରାଟେଜିକ୍ ମ୍ୟୁଚୁଆଲ ଡିଫେନ୍ସ ଏଗ୍ରିମେଣ୍ଟ ଏଇଟା। ଆଉ ଏଇଟା ଗୋଟେ କମ୍ପ୍ରେହେନ୍ସିଭ, ଆଉ ଏଥିରେ ଇଭିନ୍ ଯଦି ଦରକାର ପଡ଼େ ତାହେଲେ ପାକିସ୍ତାନ ତରଫରୁ ଗୋଟେ ନ୍ୟୁକ୍ଲିୟର ଅମ୍ବ୍ରେଲା ମଧ୍ୟ ଯୋଗାଇ ଦିଆଯାଇପାରେ ସାଉଦି ଆରବକୁ। କିନ୍ତୁ ପ୍ରୋଭିଜନ୍ସ କ'ଣ, ମୁଁ ପାକିସ୍ତାନ ମିଡିଆକୁ ମଧ୍ୟ ଫଲୋ କରୁଥିଲି ଆଜି ସକାଳୁ ମଧ୍ୟ ଏବଂ ତାଙ୍କର ପ୍ରମୁଖ ନ୍ୟୁଜ୍ ପେପର ଡନ୍ ମଧ୍ୟ ଆଜି ଲେଖିଛି, ବଡ଼ ପ୍ରଥମ ପୃଷ୍ଠାର ଶିରୋନାମାରେ ଏଇ ଜିନିଷ ବାହାରିଛି। କିନ୍ତୁ ମଜାର କଥା ହେଉଛି ଯେ ସେ ପ୍ରୋଭିଜନରେ ସାଉଦି ଆରବ ଗେଜେଟର ଯେଉଁ ପବ୍ଲିକେସନ, ସେଥିରେ ପ୍ରକାଶ କରାହେଇନି କ'ଣ କ'ଣ ଏଇ ଏଗ୍ରିମେଣ୍ଟର ପ୍ରୋଭିଜନ ସବୁ। ତେବେ ଯାହା ହଉ, ହୁଏତ କ୍ଲାସିଫାଇଡ୍ ହେଇଥାଏ, ପ୍ରୋଭିଜନ କରିନାହାନ୍ତି। ତେବେ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗକୁ ଆସିବା। ଦେଖନ୍ତୁ, ସାଉଦି ଆରବ ଆଉ ପାକିସ୍ତାନ ଏମାନଙ୍କ ଭିତରେ ସଦାବେଳେ ପାକିସ୍ତାନ ମାନେ ଆପଣ ଯୋଉ କହନ୍ତି ଯୋଉ ଗୋଟେ ପ୍ରଜା ଆଉ ରାଜାର ସମ୍ପର୍କ ଭଳିଆ, ପାକିସ୍ତାନ ଭଳିଆ ଯେତେବେଳେ ଦରିଦ୍ରଙ୍କ ଭଳି ହୁଅନ୍ତି ଏବଂ ଯେତେବେଳେ ତାଙ୍କର ଅର୍ଥାଭାବ ପଡ଼େ, ସେତେବେଳେ ସାଉଦି ଆରବ ପାଖକୁ ସେମାନେ ଭିକ୍ଷା ମାଗିବା ପାଇଁ ଯାଇଥାନ୍ତି। ଏଇ ଯୋଉ ବର୍ତ୍ତମାନ ଚୁକ୍ତି ହେଇଛି, ଆମର ସବୁ ପାଠକଙ୍କୁ ଜାଣିବା ଉଚିତ ଯେ ଯୋଉ ଏୟାରକ୍ରାଫ୍ଟ ଯାଇଥିଲା ସେଥିରେ ପାକିସ୍ତାନର ଏଣ୍ଟାୟାର, କହିବାକୁ ଗଲେ ଏଣ୍ଟାୟାର କ୍ୟାବିନେଟ୍ ଯାଇଥିଲା। ତାମାନେ ଶାହବାଜ ଶରୀଫ ଥିଲେ, ତାଙ୍କର ଇନଫର୍ମେସନ ମିନିଷ୍ଟର ଥିଲେ, ତାଙ୍କର ଡେପୁଟି ପ୍ରାଇମ ମିନିଷ୍ଟର ଇସାକ ଦାର ଥିଲେ, ତାଙ୍କର ଫାଇନାନ୍ସ ମିନିଷ୍ଟର ଥିଲେ, ତାଙ୍କର ଡିଫେନ୍ସ ମିନିଷ୍ଟର ଥିଲେ। ଏଇ ଯୋଉ ବିଭିନ୍ନ ଓଲଟା ସିଧା ମନ୍ତବ୍ୟ ଦେଇକରି ଖଜା କହିପାରୁନି, ଆଉ ଆସିମ ମୁନିର ଫିଲ୍ଡ ମାର୍ଶାଲ ମଧ୍ୟ ଥିଲେ। ମାନେ କହିବାର ଉଦ୍ଦେଶ୍ୟ ହେଲା, ଏଣ୍ଟାୟାର କ୍ୟାବିନେଟ୍ ସାଉଦି ଆରବ ଯାଇଥିଲେ ତାଙ୍କର ପଲିଟିକାଲ ତୁଷ୍ଟୀକରଣ ପାଇଁ ଏବଂ ଅନ୍ତତଃ ଯେତେବେଳେ ପାକିସ୍ତାନ ଫେରିବେ ସେତେବେଳେ ପାକିସ୍ତାନୀ ଜନତାକୁ ଏବଂ ମିଡିଆକୁ ଫେସ୍ କରି କହିବେ ଯେ ଆମେମାନେ ଏଭଳି ଗୋଟେ ବିରାଟକାୟ ଏବଂ ମହାନ ଚୁକ୍ତି ସାଇନ୍ କରିକି ଆସିଛୁ। ଆକ୍ଚୁଆଲି ଯଦି ଦେଖିବେ ତାହେଲେ ଏଇ ଚୁକ୍ତିର ଯୋଉ ମୂଳ ଯୋଉ ବେସ୍, ସେଇଟା ହେଉଛି ଗୋଟେ ନିହାତି ଫ୍ରିଭୋଲସ୍ ଏବଂ ସେଇଟା ହେଉଛି କେବଳ ପାକିସ୍ତାନର ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସାଉଦି ଆରବ ତରଫରୁ ଦିଆଯାଇଥିବା ଗୋଟେ ଛୋଟ ପ୍ରେଜେଣ୍ଟ, ଯୋଉଥିରେ କି କିଛି ନାହିଁ।
କିନ୍ତୁ କୁଆଡ଼େ ମାନେ ପାକିସ୍ତାନ ସାଉଦି ଆରବକୁ ଗୋଟେ ନ୍ୟୁକ୍ଲିୟର ସିଲ୍ଡ ପ୍ରଦାନ କରିବ?
ଦେଖନ୍ତୁ, ଏଇଠି ଟିକେ କହିବା, ସାଉଦି ଆରବକୁ ନ୍ୟୁକ୍ଲିୟର ସିଲ୍ଡ ପ୍ରକାଶ କରିବ। ସାଉଦି ଆରବ ହେଲା ଆରବ ଦେଶର ସବୁ, ପ୍ରତ୍ୟେକ ଆରବ ଦେଶ ଏବଂ ମୁସଲିମ ଦେଶ ପାଇଁ ସାଉଦି ଆରବ ହେଲା ଗୋଟେ ପୂଜ୍ୟ ଦେଶ। ସେଠାକୁ କେହି ଯିବନି ମକ୍କା ମଦିନା ଥିବା ପର୍ଯ୍ୟନ୍ତ। ସାଉଦି ଆରବର କେହି ହେଲେ ନ୍ୟାଚୁରାଲ ଏନିମି ନାହାନ୍ତି। ଆଉ ଯଦି ସାଉଦି ଆରବ କିଛି କନଫ୍ଲିକ୍ଟ ସହିତ ଥାଏ, ତାହେଲେ ସେଟା କେବଳ ବର୍ତ୍ତମାନ ୟେମେନରେ ଏବଂ ଯୋଉଠିକି ଇରାନ ଏବଂ ଇରାନ ହୁତିମାନଙ୍କୁ ପ୍ରୋକ୍ସି ଦ୍ୱାରା ସାଉଦି ଆରବ ଉପରେ ଆଟାକ୍ କରୁଛି। ତେଣୁ ସାଉଦି ଆରବ ଏବଂ ଇରାନ ଭିତରେ ଟିକେ କନଫ୍ଲିକ୍ଟ ସବୁକାଳେ ରହିଛି। ଅଦରୱାଇଜ ସାଉଦି ଆରବର କୌଣସି ନ୍ୟାଚୁରାଲ ଶତ୍ରୁ ନାହାନ୍ତି। ଇରାନ ସିଆ ଡୋମିନେଟେଡ୍ ଏବଂ ସାଉଦି ଆରବ ସୁନ୍ନି ଡୋମିନେଟେଡ୍। ଏବଂ ସାଉଦି ଆରବ ଯେହେତୁ ନିଜକୁ ୱାହାବୀ ବା ସବୁଠାରୁ ପ୍ୟୁରେଷ୍ଟ ଫର୍ମ ଅଫ୍ ମୁସଲିମ ବୋଲି ମାନନ୍ତି ଏବଂ ମକ୍କା ମଦିନା ସେଇଠି ଅଛି, ତେଣୁ ସାଉଦି ଆରବ ନିଜକୁ ନ୍ୟାଚୁରାଲି ତାର ପୋଶ୍ଚର ପାଇଁ ଏଣ୍ଟାୟାର ଇସଲାମିକ ୱାର୍ଲଡରେ ଆମେ ହଉଛୁ ସବୁଠାରୁ ଅଗ୍ରଗଣ୍ୟ ବା ସବୁଠାରୁ ପୂଜ୍ୟ।
କିନ୍ତୁ କତାର ଉପରେ ଆଟାକ୍ କରିଥିଲା ଇସ୍ରାଏଲ, ଆଉ ଯେଉଁଥିପାଇଁ ପ୍ରସଙ୍ଗଟି ଚର୍ଚ୍ଚା ଭିତରକୁ ଆସିଛି। ଯଦି ପାକିସ୍ତାନ ଇସ୍ରାଏଲ ବିରୋଧରେ, ମାନେ ଯେହେତୁ ସାଉଦି ସହିତ ଚୁକ୍ତି କରୁଛି, ତେଣୁ ସେଠି ଯଦି ପୁଣି ଥରେ ସେଭଳି ଆକ୍ରମଣ ହୁଏ, ତାହେଲେ ଇସ୍ରାଏଲ ବିରୋଧରେ ପାକିସ୍ତାନକୁ ଯିବାକୁ ପଡ଼ିବ। ଇସ୍ରାଏଲ ହେଉଛି ଘନିଷ୍ଠ ବନ୍ଧୁ ଆମେରିକାର। ତେଣୁ ଏଠି ମଧ୍ୟ ଗୋଟିଏ ସ୍ଥିତିକୁ ନେଇ ଗୋଳମାଳିଆ ମାନେ ଆଲୋଚନା କରାଯାଇପାରେ, କାରଣ ପାକିସ୍ତାନ କୁଆଡ଼େ ମାନେ ଆମେ ଜାଣିଛେ ଅସୀମ ମୁନିର କିଭଳି ଭାବରେ ଟ୍ରମ୍ପଙ୍କ ସହିତ ଦେଖା ହେବାକୁ ଦୁଇ ଦୁଇ ଥର ଯାଇଥିଲେ ଏବଂ ସେଠି କେମିତି ତାଙ୍କୁ ମାନେ ଖାଦ୍ୟପେୟରେ ଆପ୍ୟାୟିତ କରାଯାଇଥିଲା। ସମ୍ପର୍କ ବହୁତ ବଢ଼ିଆ, ନୋବେଲ ପାଇଁ ମଧ୍ୟ ଦାବିଦାର ଟ୍ରମ୍ପ ଥିବା କଥା ଏବଂ ସେଠି ସମର୍ଥନ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା। ତେଣୁ ଏଇ ଦୃଷ୍ଟିକୋଣରୁ ଇଏ ଆଉ ଗୋଟିଏ ଗୋଳମାଳିଆ ସ୍ଥିତି ନିଶ୍ଚୟ ଉତ୍ପନ୍ନ କରୁଛି।
ହଁ, ନିଶ୍ଚୟ ଗୋଳମାଳିଆ ସ୍ଥିତି ଉତ୍ପନ୍ନ କରୁଛି। ଏଇଠି ଟିକେ ପୁଣି କ୍ଲାରିଟି ଆଣିବା। ଦେଖନ୍ତୁ, ଆପଣ ଯୋଉ କହିଲେ ସେଟା ଠିକ କଥା ଯେ ମାନେ ସାଉଦି ଆରବ ଆମେରିକାର କ୍ଲୋଜ, ଇସ୍ରାଏଲ ମଧ୍ୟ ଆମେରିକାର କ୍ଲୋଜ। ଏବଂ ଇନଫ୍ୟାକ୍ଟ ଏଇ ଯୁଦ୍ଧ ଆସିବା ପୂର୍ବରୁ, ମାନେ ଆମର ଯୋଉ ଗାଜାରେ ଏଇ କନଫ୍ଲିକ୍ଟ ଷ୍ଟାର୍ଟ ହେବା ପୂର୍ବରୁ 2 ବର୍ଷ ତଳେ ଅଲମୋଷ୍ଟ ସାଉଦି ଆରବ ଏବଂ ଇସ୍ରାଏଲ ଅଲମୋଷ୍ଟ ଗୋଟେ ଚୁକ୍ତି ସ୍ୱାକ୍ଷର କରି ନିଜର ପରସ୍ପରର ଯୋଉ ଡିପ୍ଲୋମାଟିକ ରିଲେସନସିପ ସ୍ଥାପନ କରିବା ଅବସ୍ଥାରେ ଥିଲେ। ଏଇ ଗାଜା ଆକ୍ରମଣ ହେଲା ପରେ ସଡନଲି ସିଚୁଏସନ ଟିକେ ଚେଞ୍ଜ କରିଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେହେତୁ ଆମେରିକାର ଉଭୟ ଘନିଷ୍ଠ ଏବଂ ଉଭୟ କ୍ଲୋଜ, ଏବଂ ବର୍ତ୍ତମାନ ମଧ୍ୟ ଇନପୁଟ ଆସୁଛି ମିଲିଟାରୀ ସର୍କଲରୁ ଯେ ଯୋଉ ଏୟାରକ୍ରାଫ୍ଟ ଦ୍ୱାରା ୟୁଜ୍ କରାଯାଇଥିଲା ଇସ୍ରାଏଲ which attack recently ଆପଣଙ୍କର ଦୋହାରେ ଯୋଉ ଆଟାକ୍ କଲା, ସେଥିରେ ସାଉଦି ଆରବ ଏୟାର ସ୍ପେସ୍ ଉପରେ ଇସ୍ରାଏଲି ଏୟାରକ୍ରାଫ୍ଟ ଆସିଥିଲେ ଏବଂ ତାଙ୍କୁ ରିଫୁଏଲିଂର ଫାସିଲିଟି ଦିଆଯାଇଥିଲା। ମୋ କହିବା କଥା ହେଲା ଯେ ସାଉଦି ଆରବ ଏବଂ ପାକିସ୍ତାନ ଉପରକୁ ଯେତେ ଦେଖେଇଲେ ମଧ୍ୟ ଆମେ ଘନିଷ୍ଠ, ସାଉଦି ଆରବର ପାକିସ୍ତାନ ପ୍ରତି ଆକ୍ଚୁଆଲି ପ୍ରେମ ନାହିଁ। କାରଣ ପାକିସ୍ତାନ ସଦାବେଳେ ସାଉଦି ଆରବଠୁ ମାଗିବା ଅବସ୍ଥାରେ ଅଛି ଏବଂ ସଦାବେଳେ ଭିକାରୀ ଭଳି ସଦାବେଳେ ପଇସା ଚାହିଁଥାଏ। କିନ୍ତୁ ଯେହେତୁ ପାକିସ୍ତାନ ଗୋଟେ ନ୍ୟୁକ୍ଲିୟର ଆର୍ମଡ, ତେଣୁ ସାଉଦି ଆରବ ମାନେ ତା ସହିତ ଅନ୍ତତଃ ଗୋଟେ ଶିଷ୍ଟାଚାର ଦୃଷ୍ଟିରୁ ଆମେ ଗୋଟେ ଚୁକ୍ତି କରିଛୁ। ତେଣୁ ଅନେକ ବର୍ତ୍ତମାନ ଇନପୁଟ ଇଣ୍ଟରନ୍ୟାସନାଲ କମେଣ୍ଟେଟରଙ୍କର, ଫରେନର ବ୍ଲଗର ମାନଙ୍କର ମୁଁ ଦେଖୁଥିଲି ଯେ ଏଇଟା this is more of a posturing rather than having any concrete impact on the overall military and economic balance.
କିନ୍ତୁ ଏ ଯୋଉ ଜିଓ ପଲିଟିକାଲ ସିଚୁଏସନ ଆମେ ଦେଖୁଛେ, ସେଇ ଭିତରେ ପାକିସ୍ତାନ ମାନେ ଯେହେତୁ ଗୋଟେ ଶବ୍ଦ, ଗୋଟେ ବାକ୍ୟ ରହିଛି, ମାନେ ଚୁଚୁନ୍ଦ୍ରା ଦେହରେ ହାତ ମାରିଲେ ହାତ ଗନ୍ଧେଇବ, ସେଇଭଳି ନ୍ୟାୟରେ ଅର୍ଥାତ୍ ପାକିସ୍ତାନ ମଧ୍ୟ ସେଇଭଳି ସ୍ଥିତିକୁ ଯାଉଛି, ଯେଉଁଥିପାଇଁ ଆମେରିକା ସହିତ ରହିଲେ ଆମେରିକା ପାଇଁ ଅଡ଼ୁଆ, ଏଠି ମାନେ ଯଦି ସାଉଦି ଆରବ ସହିତ ଡିଲ୍ କରୁଛି, ତାକୁ ନେଇ ମଧ୍ୟ ଗୋଟେ ଅଦ୍ଭୁତ ପ୍ରକାରର ସ୍ଥିତି ଉତ୍ପନ୍ନ ହେଉଛି। କାହା ସାଙ୍ଗେ କିଭଳି ଭାବରେ ସମ୍ପର୍କ ଭଲ ହେଇପାରେ? ଇସ୍ରାଏଲ ବିରୋଧରେ ପାକିସ୍ତାନ ଯିବ କି? ସେଠି ପାକିସ୍ତାନର ସମ୍ପର୍କ ଆମେରିକା ସହିତ ଭଲ, ସାଉଦି ତା ଭିତରେ କିଭଳି ଦୋଛକିରେ ରହିବ? ଏଭଳି ଅନେକ ଗୋଳମାଳିଆ ପ୍ରଶ୍ନ ନିଶ୍ଚୟ ତା ଭିତରେ ସୃଷ୍ଟି ହେଉଛି। ଦେଖିବା କଥା ଯେଉଁ ଚୁକ୍ତିଟି ରହିଛି ତା ପ୍ରତିଫଳନ ହିସାବରେ କିଭଳି ଢଙ୍ଗରେ ସାଉଦି ପାକିସ୍ତାନ ପାଇଁ ଛିଡ଼ା ହେଉଛି, ଯେତେବେଳେ ବି ପାକିସ୍ତାନ ବିରୋଧରେ। ପାକିସ୍ତାନର ଅଭିସନ୍ଧି ପ୍ରକୃତରେ କ'ଣ ଅଛି କେହି ଜାଣିନାହାନ୍ତି, କିନ୍ତୁ ଯଦି ସେଭଳି କିଛି ଆଭିମୁଖ୍ୟ ରଖି ସେ ସାଉଦି ସହିତ ଏଠି ଡିଫେନ୍ସ ଡିଲ୍ କରିଥାଏ, କେତେ ଦୂର ସାଉଦି ଆଗକୁ ଆସିବ ତାହା ହିଁ ଦେଖିବା କଥା। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।